ହ୍ୟାଲୋ। ମା ଆଜି ସବୁ ଜାଗାରେ ପୂଜା ପାଉଛି। ମା ସକଳ ଶକ୍ତିର ଆଧାର। ଯେଉଁ ମା ପବିତ୍ରତାର ତୁଳନା ନାହିଁ, ସେଇ ମା ଝଙ୍କଡ଼ପୁର ବାସିନୀ, ମା କନକପୁର ବାସିନୀ, ମା ସିଂହବାହିନୀ, ମା ଜଗତଜନନୀ, ମା ଶାରଳା, କବି କଳାକାରଙ୍କର ଜନନୀ। ସେଇ ମା ଶାରଳାକୁ ଥରେ ସ୍ମରଣ ନ କଲେ କେବେ କଳାକାର ଆଗକୁ ଯାଇପାରେ ନା।
ନାଇଁ ନାଇଁ ନାଇଁ।
ସତ୍ୟ ଯୁଗେ ମା ଗୋ
ଚିକ୍ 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 ବାବା।
ମହିଷା ମର୍ଦିନୀ, ଅଗ୍ନି ସମ୍ଭୂତା ମା ଅଷ୍ଟଭୁଜେ, ତୁହି ଆଦ୍ୟା ଶକ୍ତି, ତୁହି ମହାମାୟୀ, ସର୍ବଶକ୍ତିର ଆଧାର ତୁ ଯେ। ମା ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ମା ଦୁର୍ଗେ, ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ମା ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ସତ୍ୟ ଯୁଗେ ମା ଗୋ ମହିଷା ମର୍ଦିନୀ, ସତ୍ୟ ଯୁଗେ ମା ଗୋ ମହିଷା ମର୍ଦିନୀ,
ସତ୍ୟ ଯୁଗେ ମାଗୋ ମହିଷାମର୍ଦିନୀ,
ଅଗ୍ନି ସମ୍ଭୂତା ମା ଅଷ୍ଟଭୁଜେ। ମା ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ତୁହି ଆଦ୍ୟା ଶକ୍ତି, ତୁହି ମହାମାୟୀ, ତୁହି ଆଦ୍ୟା
ତୁହି ମହାମାୟୀ,
ମା, ମା, ତୁହି ଆଦ୍ୟା ଶକ୍ତି, ତୁହି ମହାମାୟୀ,
ତୁହି ଆଦ୍ୟା ଶକ୍ତି, ତୁହି ମହାମାୟୀ,
ସର୍ବଶକ୍ତିର ଆଧାର ତୁ ଯେ। ମା ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ମା ଦୁର୍ଗେ, ମା ଦ୍ୱାପରରେ ତୋ ରୂପକୁ, ଦ୍ୱାପରରେ ନାମ ତୋର ମା। ମା, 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 କଳି ଯୁଗେ ଦୟାମୟୀ କ୍ଷମାଶୀଳା ରୂପେ, ତାରିଣୀ ନାମରେ ବିଜେ ଘଟଗାଁ ପୀଠେ। କଳି ଯୁଗେ ଦୟାମୟୀ
ଦୟା ଲୀଳା ରୂପେ,
ତାରିଣୀ ନାମରେ ବିଜେ ଘଟଗାଁ ପୀଠେ। ତାରିବା କାରଣେ ମା, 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 ତାରିବା କାରଣେ ବସିଛୁ ମା ଗୋ,
ତାରିବା କାରଣେ ବସିଛୁ ମାଗୋ,
ତାରିବା।
ମା ଦୁର୍ଗେ ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ, ଦୁର୍ଗେ ମା।
ଚରଣ କମଳ ତୋ।
ସତ୍ୟ ଯୁଗେ ମାଗୋ ମହିଷା ମର୍ଦିନୀ।
ସତ୍ୟ ଯୁଗେ ମାଲୋ ମହିଷା ମର୍ଦିନୀ।
ସତ୍ୟ ଯୁଗେ ମାଗୋ ମହିଷା ମର୍ଦିନୀ।
ସତ୍ୟ ଯୁଗେ ମାଲୋ ମହିଷା ମର୍ଦିନୀ।
ଅଗ୍ନି ସମ୍ଭୂତା ମା ଅଷ୍ଟଭୁଜେ, ମା ଦୁର୍ଗେ ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ, ମା ଦୁର୍ଗେ ମା ଦୁର୍ଗେ।
ଚରଣ କମଳ ତୋ।
ତୁହି ଆଦ୍ୟା ଶକ୍ତି, ତୁହି ମହାମାୟୀ, ତୁହି ଆଦ୍ୟା
ତୁହେ ମହାମାୟୀ।
ତୁହି ଆଦ୍ୟା ଶକ୍ତି, ତୁହି ମହାମାୟୀ।
ତୁହି ଆଦ୍ୟା ଶକ୍ତି, ତୁହି ମହାମାୟୀ।
ସର୍ବଶକ୍ତିର ଆଧାର ତୁ ଯେ, ମା ଦୁର୍ଗେ ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ, ମା ଦୁର୍ଗେ ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ, ମା ଦୁର୍ଗେ ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ।
ସତୀପତି ବ୍ରତା ଧୃତି, ସତୀପତି ବ୍ରତା ଧୃତି, ସତୀପତି ବ୍ରତା ଧୃତି ଭାଜିଲା ରେ। କୁଞ୍ଜବନେ ମୋହନ ବଂଶୀ।
ହଉ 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 ହଉ।
ବାଜିଲା ରେ। କୁଞ୍ଜବନେ ମୋହନ ବଂଶୀ। ସତୀପତି ବ୍ରତା ଧୃତି, ସତୀପତି ବ୍ରତା ଧୃତି, ସତୀପତି ବ୍ରତା ଧୃତି, ସତୀପତି ବ୍ରତା ଧୃତି ବାଜିଲା ରେ।
ପଡ଼ିଥିବି ତୋ ପାଦ ତଳେ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ। ଡେରା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ, ଡେରା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ, ରଖିଲେ ରଖିବୁ, ମାରିଲେ ମାରିବୁ, କାଳିଆ। ରଖିଲେ ରଖିବୁ ତୁ, ମାରିଲେ ପଡ଼ିଥିବୁ ପଡ଼ିଥିବି ତୋ ପାଦ ତଳେ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡାଳ ଭାଙ୍ଗି ଗଲେ ଡେରା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ, ଡେରା ଛିଡ଼ି ଗଲେ ହାତ ଯୋଡ଼ିବାକୁ ଲାଜ ଲାଗେ ମୋତେ, ଏ ହାତ କରିଛି କେତେ ପାପ, ଏ ହାତ କରିଛି ଯେତେ ପାପ କଲେ ବନ୍ଧୁକୁ ମୋହର ଦେବୁ ନାହିଁ ଟିକେ ଅଭିଶାପ, ଦେବୁ ନାହିଁ ଟିକେ ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ, ରଖିଲେ ରଖିଲେ ରହିଛି ମୁଁ ରହିଥିବି ତୋ ବାହୁ ତଳେ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡାଳ ଭାଙ୍ଗି ଡେରା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ, ଡେରା ଛିଡ଼ି ଗଲେ ତୋ ହାତେ ଗଢ଼ା ମୋ ମାଟିର କଣ୍ଢେଇ, ଗଢ଼ିଛୁ ତୁ ମୋର ମାଟି ଘଟ, ଗଢ଼ିଛୁ ତୁ ମୋର ସ୍ୱର୍ଗଦ୍ୱାର ମାଟି ଛୁଇଁବା ପାଇକି, ଏ ଜନମେ ମୋର ଭାଗ୍ୟ ଛୋଟ, ଏ ଜନମେ ମୋର ଭାଗ୍ୟ ଛୋଟ। ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ, ରଖିଲେ ରଖିଲେ ରହିଛି ମୁଁ ରହିଥିବି ତୋ ବାହୁ ତଳେ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡାଳ ଭାଙ୍ଗି ଗଲେ ମୂଳରେ ପଡ଼େ, ଡେରା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ, ଡେରା ଛିଡ଼ି ଗଲେ ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ, ରଖିଲେ ରଖିଲେ ମାରିଲେ ରହିଛି ମୁଁ ରହିଥିବି ତୋ ପାଦ ତଳେ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ଆପଣାର କରିନିଅ ଦୀନ ବାନ୍ଧବ ହେ, ଆପଣାର କରିନିଅ ଦୀନ ବାନ୍ଧବ ହେ, ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣରେ ସ୍ଥାନ ଦିଅ, ଆପଣାର କରିନିଅ, ଆପଣାର କରିନିଅ। ଦୀନ ବାନ୍ଧବ ହେ, ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ଗର୍ବ ଅଭିମାନ ସବୁ କାଢ଼ି ନେଇ ପଦେ ଦିଅ ସ୍ଥାନ, ସବୁ କାଢ଼ି ନେଇ ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ ନିୟମରେ କାଢ଼ି ନିଅ, ଆପଣାର କରିନିଅ, ଆପଣାର କରିନିଅ। ଦୀନ ବାନ୍ଧବ ହେ, ଆପଣାର କରିନିଅ।
ଆପଣାର କରିନିଅ।
ଆହେ ହୃଦନାଥ, ଭାବୁଛ କି ପର?
ହରେ ହୃଦନାଥ, ଭାବୁଛ କି ପରା?
ପରାଣ ବନ୍ଧୁ ହେ, ମୁଁ ନୁହେଁ ଅନ୍ୟ। ପରାଣ ବନ୍ଧୁ ହେ, ମୁଁ ନୁହେଁ ଅନ୍ୟ। ଭାସେ ଅଭିରାମ କିଣା ଦାସୀକୁ,
ଭାସେ ଅବିରାମ ଦକ୍ଷିଣ ଦାସୀକୁ,
ପାଦ ପଦ୍ମେ ସ୍ଥାନ ଦିଅ, ଆପଣାର
କରିନିଅ, ଆପଣାର କରିନିଅ।
ଦୀନ ବାନ୍ଧବ ହେ, ଆପଣାର କରିନିଅ,
ଆପଣାର କରିନିଅ, ଆପଣାର କରିନିଅ,
ଦୀନ ବାନ୍ଧବ, ଦୀନ ବାନ୍ଧବ, ଦୀନ ବାନ୍ଧବ।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।